ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୟୂରଭଞ୍ଜ ଜିଲ୍ଲା ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଦଳିତ ଆଦିବାସୀ ମହାସଂଘର ସଭାପତି ରାକେଶ ସିଂ କହିଥିଲେ ଯେ ମୟୂରଭଞ୍ଜ ଜିଲ୍ଲାର ମୋଟ ଜନସଂଖ୍ୟା 35,02,436, ସେଥିମଧ୍ୟରୁ ପ୍ରାୟ 20 ଲକ୍ଷ ଲୋକ ଆଦିବାସୀ ବର୍ଗର। ଏତଦ୍ଭିନ୍ନ ସମଗ୍ର ରାଜ୍ୟରେ 62 ପ୍ରକାରର ଜନଜାତି ମଧ୍ୟରୁ 13ଟି ଜନଜାତି ବିଶେଷ ଭାବରେ ଦୁର୍ବଳ ଆଦିବାସୀ ଗୋଷ୍ଠୀ ବା PVTG ବର୍ଗର ଅଟନ୍ତି। ମୟୂରଭଞ୍ଜ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁସନ୍ ଅଣ୍ଡରରେ 3036ଟି ଗ୍ରାମ ଥିବାବେଳେ ସେଥିରୁ 2633ଟି ଗ୍ରାମ ଫ୍ରା ବା ଫରେଷ୍ଟ ରାଇଟ୍ ଆକ୍ଟ କାର୍ଯ୍ୟକାରୀ ହେବା ସହିତ ସିଧାସଳଖ ସମ୍ପର୍କ ଫ୍ରା ସହିତ ରହିଛି। ତଥାପି 2018ରୁ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ସରକାର ପଟ୍ଟା ଯୋଗାଇବାରେ ସକ୍ଷମ ହୋଇପାରିଲେ ନାହିଁ। ଏଠି ତ ଲୋକଙ୍କ ପାଖରେ ବାସଗୃହ ନାହିଁ, ଗ୍ରାସର କଥା କେବେ ଚିନ୍ତା କରିବେ ଆମ ସରକାର? ଅଧିକାଂଶ ଜନଜାତି ଜୀବନ ବଞ୍ଚିବା ପାଇଁ ଜଙ୍ଗଲ ଉପରେ ନିର୍ଭର କରନ୍ତି, କିନ୍ତୁ ବ୍ୟବସ୍ଥାର ନିଷ୍ଠୁର ନିଷ୍ପତ୍ତି ସେମାନଙ୍କ ପରିବାରକୁ ଭୋକ ଉପାସରେ ରହିବାକୁ ବାଧ୍ୟ କରୁଥିବା ବେଳେ CFRR ବା କମ୍ୟୁନିଟି ଫରେଷ୍ଟ ରିସୋର୍ସ ରାଇଟ୍ସକୁ ସ୍ୱୀକୃତି ଦେଇ ଆଦିବାସୀମାନଙ୍କର ଜୀବିକାର ସୁରକ୍ଷା ନ ଯୋଗାଇ ମିଛରେ ତାଙ୍କୁ ଶିକାରୀ ସଜେଇ ଉଭୟ ବନ ବିଭାଗ ଓ ପୋଲିସ ବାହା ବାହା ନେବାରେ ଲାଗିଛନ୍ତି ବୋଲି ଦୃଢ଼ୋକ୍ତି କରିଛନ୍ତି ରାକେଶ ସିଂ। ଏଥିସହିତ ଜଙ୍ଗଲରୁ ମାଇନର ଫରେଷ୍ଟ ପ୍ରଡକ୍ଟ, ଲଘୁ ଜଙ୍ଗଲଜାତ ଦ୍ରବ୍ୟ, ଝୁଣା, ଲାଖ, ମହୁ, ମହୁଲ, କେନ୍ଦୁପତ୍ର, ଶାଳପତ୍ର, ଶୁଖିଲା କାଠ, ଛତୁ ଆଦି ମଧ୍ୟ ଆଣିବାକୁ ନ ଦେଇ ଛଡ଼ାଇ ନେଉଛନ୍ତି ବନ କର୍ମଚାରୀ ଓ ଅଧିକାରୀ ବୋଲି ଅନେକ ଦୁଃଖ ପ୍ରକାଶ କରୁଛନ୍ତି ଜନଜାତିର ଲୋକମାନେ। ଏବଂ ଜଙ୍ଗଲ ଆମର ମା ବୋଲି ସେମାନେ ଅଧିକାର ସାବ୍ୟସ୍ତ କରିବା ସହିତ ତାଙ୍କୁ ଜଙ୍ଗଲ ଫେରାଇ ଦେବାକୁ ନିବେଦନ କରୁଛନ୍ତି। ବିଭିନ୍ନ ଦାବିଗୁଡ଼ିକ ବିଷୟରେ ସେମାନେ ଆଜି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ ଜନଜାତିମାନଙ୍କ ମଧ୍ୟରେ ବିଜୟ ବିଶ୍ୱାଳ, ଜୟସିଂ ଦେହୁରୀ, ଅଭିରାମ ମାଙ୍କଡ଼ିଆ, ଡଗଲ ମାଙ୍କଡ଼ିଆ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଜଙ୍ଗଲକୁ ଜୀବିକା ସଂଗ୍ରହ କରିବାକୁ ଯାଉଥିବା ସମୟରେ ସେମାନେ ଆଇନତ ସମସ୍ୟାକୁ ସାମ୍ନା କରନ୍ତି, ତାହା ସର୍ବସମ୍ମୁଖରେ ବଖାଣିଥିଲେ ଦୁଃଖ ଭରା କୋହଭରା କଣ୍ଠରେ।
ରାକେଶ ସିଂ, ସଭାପତି, ଦଳିତ ଆଦିବାସୀ ମହାସଂଘ।
କଣ ଥିଲା ଆଜିର କାର୍ଯ୍ୟକ୍ରମ, କଣ ପାଇଁ ରହିଥିଲା?
ବିଶେଷ କରି ଅଳ୍ପ କିଛି ଦିନ ହେଲାଣି ଆଦିବାସୀମାନଙ୍କୁ ସମସ୍ତଙ୍କୁ ଲେବେଲ କରାଯାଉଛି ଶିକାରୀ ହିସାବରେ ମୟୂରଭଞ୍ଜ ଜିଲ୍ଲାରେ। ଆଜି ଏଠାରେ ଆମେ ବସିଛୁ କହିବା ପାଇଁ ଯେ ଆଦିବାସୀମାନେ ସମସ୍ତେ ଶିକାରୀ ନୁହନ୍ତି, ସର୍ବପ୍ରଥମେ। ସେକେଣ୍ଡ ଜିନିଷ ଆମେ କହିବାକୁ ଚାହୁଁଛୁ, ଯଦି ଶିକାରୀ ଥାଆନ୍ତେ ତାହେଲେ ବର୍ଷ ବର୍ଷ ଧରିକି ଆଜି ହାତୀ, ବାଘ ଏବଂ ଅନ୍ୟ ଜିନିଷ ଜୀବ କେମିତି ଏଠାରେ ସଂଖ୍ୟା ବଢିଛି, କମି ନାହିଁ। ବାରହା ହଉ, କୁଟରା ହଉ, ହରିଣ ହଉ, ଚାରିଆଡ଼େ ଦେଖିବେ ଆପଣ ଶିକାର ସଂଖ୍ୟା ବଢିଛି, କମି ନାହିଁ। ଦ୍ୱିତୀୟ ଜିନିଷ ହଉଛି, ଆମେ ଶିକାର ନାଁରେ, ଖାଲି ଶିକାରୀ ନାଁରେ ଧରୁଛୁ ଆଦିବାସୀମାନଙ୍କୁ, ନିରୀହ ଆଦିବାସୀମାନଙ୍କୁ ଧରିକି ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି। ଏବଂ ଯୋଉ କାଠ ଚାଲାଣ ହଉଛି ତା ବିଷୟରେ କାହିଁକି ଆଲୋଚନା କରାଯାଉ ନାହିଁ? ଯୋଉ ପାହାଡ଼ ଭାଙ୍ଗିକି ତାକୁ ଚାଲାଣ କରାଯାଉଛି ତା ବିଷୟରେ କାହିଁକି ଆଲୋଚନା କରାଯାଉ ନାହିଁ? ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି ତହସିଲଦାର, କଲେକ୍ଟରଙ୍କ ସାଙ୍ଗରେ ମିଶିକି ଯୋଉମାନେ ଭାଙ୍ଗୁଛନ୍ତି, ପାହାଡ଼ ଭାଙ୍ଗୁଛନ୍ତି ବା ଯୋଉମାନେ କାଠ କାଟିକି ବିକ୍ରି କରୁଛନ୍ତି, ବଡ଼ ବଡ଼ କାଠ ଯୋଉମାନେ ବିକ୍ରି କରୁଛନ୍ତି, ସେମାନଙ୍କୁ କାହିଁକି ଧରାଯାଉ ନାହିଁ? ଆଜି ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣ ଦେଖିବେ ଶହ ଶହ ହଜାର ହଜାର ସାଇକେଲ ଗୁଡ଼ା ସିଜ୍ ହେଇକି ଅଛି, ଯୋଉମାନେ ଜାଳେଣୀ କାଠ ଆଣିବାକୁ ଯାଇଛନ୍ତି। କିନ୍ତୁ କେତେଟା ଟ୍ରକ୍ ବା କେତେଟା ପିକଅପ୍ ଭ୍ୟାନ୍ ସବୁ ଧରା ପଡୁଛି, ଯୋଉମାନେ ବଡ଼ ବଡ଼ କାଠ ନେଇକି ବାହାରୁଛନ୍ତି ଜଙ୍ଗଲରୁ ଏବଂ ବିକ୍ରି କରୁଛନ୍ତି? ଯଦି ପାହାଡ଼ ରହିବନି, ଜଙ୍ଗଲ ରହିବନି, ତାହେଲେ ପଶୁପକ୍ଷୀ ମଧ୍ୟ ରହିବ ନାହିଁ। ଖାଲି ପଶୁପକ୍ଷୀକୁ ବଞ୍ଚେଇବା ଯାଇକି କାଠ ଏବଂ ଆଉ ପାହାଡ଼ ପଥର ଭାଙ୍ଗିବାକୁ, ବିକ୍ରି କରିବାକୁ ଆଉ ଛାଡ଼ି ଦିଆଯିବ ବା ଚୋରି କରିବାକୁ ଛଡ଼ାଯିବ, ତାହେଲେ ସେମାନେ ବଞ୍ଚି ପାରିବେ ନାହିଁ। କ'ଣ ଆମର ପଶୁପକ୍ଷୀ ଆସିକି ସହରରେ ବଞ୍ଚିବେ? ତାଠାରୁ ବଡ଼ ଜିନିଷ ହଉଛି, ମୋ ପାଖରେ ଯୋଉମାନେ ଅଛନ୍ତି ଆଜି, ଯୋଉମାନେ ଆସିଛନ୍ତି ଏଠାକୁ, ସେମାନେ ଜଙ୍ଗଲ ଉପରେ ଜୀବନ ଜୀବିକା, ଅର୍ଥାତ୍ ଯୋଉ ଖଡ଼ିଆ, ମାଙ୍କଡ଼ିଆ, ବାଥୁଡ଼ି, ସାନ୍ତାଳୀ, ହୋ ମୁଣ୍ଡା ଭାଇ ସମସ୍ତେ ଜଙ୍ଗଲ ପାଖରେ ଅଛନ୍ତି। ସମସ୍ତେ ଚଳୁଛନ୍ତି ଜଙ୍ଗଲରୁ ତାଙ୍କ ଦ୍ରବ୍ୟ ଆଣିକି, ମାଇନର ଫରେଷ୍ଟ ପ୍ରଡକ୍ଟ ଆଣିକି, ଯେପରିକି ବହୁ ହଉ, ଝୁଣା ହଉ ଏବଂ ଅନ୍ୟାନ୍ୟ ଜିନିଷ, ପତ୍ର, ଦାନ୍ତକାଠି, କାଠ ସବୁ ଜିନିଷ ଅଣା ହଉଛି ଏବଂ ତାକୁ ନେଇକି ଚଳୁଛନ୍ତି। ବିଶେଷ କରିକି ମାସେ ତଳେ ଡାହାଣୀ ମାର ଛାଲି ଆଣିବାକୁ ଯାଇକି ଯୋଉ ବାଖର ତିଆରି ହୁଏ ହାଣ୍ଡିଆ ପାଇଁ, ତାକୁ ନେଇକି 15 ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଗଲା। ଏବଂ ଯଦି ହାଣ୍ଡିଆ ତିଆରି କରିବା ପାଇଁ ଯୋଉ ବାଖର ଦରକାର, ସେ ବାଖର ପାଇଁ ଯୋଉ ଛାଲ ଅଣାଯାଉଛି, ତା ପାଇଁ ଯଦି ଆରେଷ୍ଟ ହେଇକି ଫରୱାର୍ଡ ହେବେ, ତାହେଲେ କଣ ଆଗାମୀ ଦିନରେ ହାଣ୍ଡିଆ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ବନ୍ଦ କରିବ? ଏବଂ ଆମେ କଡ଼ା ଚେତାବନୀ ଦେବାକୁ ଚାହୁଁଛେ, ଆଗାମୀ ଦିନରେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଏହା ବନ୍ଦ ନ କରିବ, ଆମେ ପଞ୍ଚାୟତ ଲେଭେଲରେ ମିଟିଂ ବସିକି ମହାପଞ୍ଚାୟତରେ ମିଟିଂ କରିବୁ ଏବଂ ମାସେ ସମୟ ଦଉଛୁ, ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଆକ୍ଟ ନ କରିବେ ଏବଂ ଆଦିବାସୀମାନଙ୍କ ଅତ୍ୟାଚାର ବନ୍ଦ ନ କରିବେ, ତେବେ ଆମେ ତାଙ୍କୁ ଜଙ୍ଗଲ ଭିତରକୁ ଯିବାକୁ ଦବୁ ନାହିଁ।